ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ କ୍ରାନ୍ତିକାରୀ ସ୍ବର୍ଗତ ପଞ୍ଚାନନ ପରିଡାଙ୍କ ପ୍ରଥମ ବାର୍ଷିକ ତିରୋଧାନ ଦିବସ ଅବସରରେ ସ୍ମୃତିସଭା ଅନୁଷ୍ଠିତ। ଆମ୍ବେଦକର ବିକାଶ ପରିଷଦ ବାଲେଶ୍ୱର ପକ୍ଷରୁ ବରିଷ୍ଠ କ୍ରାନ୍ତିକାରୀ ଆଇନଜୀବୀ ତଥା କ୍ରାନ୍ତିବାର୍ତ୍ତାର ସମ୍ପାଦକ ସ୍ବର୍ଗତ ପଞ୍ଚାନନ ପରିଡାଙ୍କ ପ୍ରଥମ ବାର୍ଷିକ ତିରୋଧାନ ଦିବସ ଅବସରରେ ସ୍ଥାନୀୟ ଓଡ଼ିଶା ଭବନ ପରିସରରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। 20/12/1950 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ବର୍ଗତ ପରିଡା 2/5/2022 ମସିହା ପ୍ରାତଃ ପରିଭ୍ରମଣ ସମୟରେ ଆକସ୍ମିକ ଏକ କାର ଦୁର୍ଘଟଣାରେ ପ୍ରାଣତ୍ୟାଗ କରିଥିଲେ। ଦଳିତମାନଙ୍କ ନ୍ୟାୟ ଓ ହକ୍ର ଲଢ଼େଇରେ ସର୍ବଦା ନିଜକୁ ସମର୍ପି ଦେଇଥିବା ଜଣେ ନିର୍ଭୀକ ବ୍ୟକ୍ତି ଭାବେ ସେ ସମସ୍ତଙ୍କଠାରେ ଅତି ଆପଣାର ଥିଲେ। ତାଙ୍କର ଏହି ଅଭୁଲା ସ୍ମୃତିକୁ ଉଜ୍ଜୀବିତ ରଖିବା ନେଇ ପରିଷଦର ସଭାପତି ସମାଜସେବୀ ସୁଦର୍ଶନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ଓକିଲ ସଂଘର ସଭାପତି ମନୋଜ ନାୟକ, ଇଞ୍ଜିନିୟର ହୃଷିକେଶ ସାହୁ, ଆଇନଜୀବୀ ରଘୁନାଥ ମାଳିଙ୍କ ସମେତ ସ୍ନେହଲତା ଦାସ, ବସନ୍ତ ପ୍ରତାପ, ଲକ୍ଷ୍ମଣ ବେହେରା, ବିଜୟ ଗଗନ ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସ୍ବର୍ଗତ ପରିଡାଙ୍କ ସ୍ମୃତିଚାରଣ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଓ ପରେ ଉପସ୍ଥିତ ସମସ୍ତେ ସ୍ବର୍ଗତ ପରିଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ସେଗୁଡ଼ା ସମସ୍ତେ ପଢ଼ିବା ଦରକାର ଏବଂ ସେ ଅବତାରବାଦର ଅନୁସାରେ ସବୁ ବୈଜ୍ଞାନିକ ଯେ ଆମେ ଯେଉଁଭଳି ଖାଦ୍ୟ ଭଗବାନ ବା ଯେଉଁ ଏକ କୁସଂସ୍କାର ମୂଳକ ସମାଜରେ ଆମେ ଆଜି ସମସ୍ତେ ଅନ୍ଧ ହେଇଯାଇଛୁ, ଆମକୁ ସମସ୍ତଙ୍କୁ ଗୋଟେ ସଠିକ ରାସ୍ତାରେ ନେବା ପାଇଁ ତାଙ୍କର ସେସବୁ ଆହ୍ୱାନ ଥିଲା ଅବତାରବାଦ। ସେ ବହି ଏବେ ବି ଅଛି, ବୋଧେ ଏବେ ବି 500 ପିସ୍ ଖଣ୍ଡେ ତାଙ୍କ ପାଖରେ ବନ୍ଧା ହେଇକି ଅଛି। ସମସ୍ତେ ସେଗୁଡ଼ାକୁ।